ହିନ୍ଦୁ ଧର୍ମରେ 12 ମାସ 13 ପର୍ବ ପାଳିତ ହୋଇଥାଏ। ଚୈତ୍ର ମାସ ଆସିଗଲେ ମାଙ୍କ ଶକ୍ତିପୀଠରେ ଆରମ୍ଭ ହୋଇଯାଏ ପାରମ୍ପରିକ ପର୍ବପର୍ବାଣୀ। ଏହି ମାସରେ ଗଞ୍ଜାମ ଜିଲ୍ଲାର ପ୍ରାଧାନ୍ୟ ପର୍ବ ତାରାତାରିଣୀ ପର୍ବ ସାଙ୍ଗକୁ ଦଣ୍ଡନାଚ ବା ଦଣ୍ଡଯାତ୍ରା ଦେଖିବାକୁ ମିଳିଥାଏ। ଗଞ୍ଜାମର ଗଣପର୍ବ ରୂପେ ଦଣ୍ଡନାଚ ପ୍ରସିଦ୍ଧି ଲାଭ କରିଅଛି। ଚୈତ୍ର ମାସରେ ଦଣ୍ଡନାଚ ପାଇଁ ଗଞ୍ଜାମର ପଲ୍ଲୀରୁ ସହର ସବୁଠି ଉତ୍ସବମୁଖର ହୋଇଉଠେ। ସେହି କ୍ରମେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅସୁରବନ୍ଧ ପଞ୍ଚାୟତ ଅନ୍ତର୍ଗତ ଦୁଲାଡ଼ ଗ୍ରାମରେ ୟୁଥ ଗ୍ରୁପ ଦୁଲାଡ଼ ଆନୁକୂଲ୍ୟରେ ସୋମବାର ଦିନ ଆଖୁପତ୍ର ଗ୍ରାମର ମା କାଳୀଙ୍କୁ ଆବାହନ କରି ପାରମ୍ପରିକ ରୀତିନୀତି ଅନୁଯାୟୀ ଯାତ୍ରାରେ ଭଗବାନ ଶିବ ଓ ଦେବୀ ରୁଦ୍ରକାଳୀଙ୍କୁ ଏକାଠି ପୂଜା କରିଛନ୍ତି। ମାନସିକଧାରୀ ଦଣ୍ଡୁଆମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ଯାତ୍ରାରେ ମାଙ୍କ ନିକଟରେ ଶରଣାପନ୍ନ ହୋଇଥିଲେ। ମାଙ୍କ ନିକଟରେ ଧୂଳିଦଣ୍ଡ, ପାଣିଦଣ୍ଡ, ବଜ୍ରଦଣ୍ଡ, ଅଗ୍ନିଦଣ୍ଡ ଓ ନୃତ୍ୟଦଣ୍ଡ ଆଦି ବରଣ କରିଥିଲେ। ଶହ ଶହ ବର୍ଷର କେଉଁ ପୁରାତନ କାଳରୁ ଚାଲିଥିବା ଗଞ୍ଜାମ ଜିଲ୍ଲାର ଏହି ସଂସ୍କୃତିକୁ ନେଇ ଆୟୋଜିତ ହେଉଥିବା ଏହି ଦଣ୍ଡନୃତ୍ୟ ଭକ୍ତିଭାବରେ ପାଳନ କରିଥିଲେ। ଦଣ୍ଡନାଚରେ ପ୍ରଭା, ନାଗ, ଫାସ, ଦଣ୍ଡ, ଗୌରୀବେତ, ମୟୂର, ଚନ୍ଦ୍ରିକା, ଚମ୍ପାବର, ଗୁଆ, କଷାୟ ବସ୍ତ୍ର, ପତାକା ଏବଂ ବେତ ନେଇ ଯାତ୍ରା ପରିବେଷଣ କରିଥିଲେ। ଦଣ୍ଡୁଆମାନେ ନିଷ୍ଠାର ସହ ଉପବାସ କରି ଦୈନିକ ଦଣ୍ଡ ଭୋଗ କରିଥିଲେ। ଦଣ୍ଡୁଆମାନେ ଦିନରେ ଧୂଳିଦଣ୍ଡ, ଅଗ୍ନିଦଣ୍ଡ ସରିଲା ପରେ ପାଣିଦଣ୍ଡ ଭୋଗ କରିଥିଲେ। ତାପରେ ପଣାପାଣି ସେବନ କରିଥିଲେ। ସନ୍ଧ୍ୟାରେ ଆଳତି ପରେ ଅନ୍ନ ରୋଷେଇ କରି ପ୍ରସାଦ ସେବନ କରିଥିଲେ। ରାତିରେ 16 ସୁଆଙ୍ଗ ଓ ଚଢ଼ିଆ ଚଢ଼ିଆଣୀ ଦଣ୍ଡନାଚର ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମକୁ ୟୁଥ୍ ଗ୍ରୁପ୍ ସଭାପତିଙ୍କ ଉପସ୍ଥିତିରେ ସମ୍ପାଦକ ଅଜିତ କୁମାର ଗୌଡ଼, କୋଷାଧ୍ୟକ୍ଷ ଦେବାଶିଷ ସାହୁ, ସୂର୍ଯ୍ୟ ସାହୁ, ଖଦଳୀ ସାହୁ, ଟୁଲୁ ଗୌଡ଼, ଜଗନ୍ନାଥ ଗୌଡ଼, ସୁଶାନ୍ତ ବେହେରା, ଅନ୍ତର୍ଯାମୀ ସାହୁ, ରାଜେଶ୍ୱର ସାହୁ, ବୁଧିଆ ବେହେରା, ଶିବ ସାହୁ, ସୁରେନ୍ଦ୍ର ସାହୁ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।